ଆଜି ଯେଉଁ ତୃତୀୟ ପଞ୍ଚାୟତ ସମିତି ବୈଠକ 2022-23 ପାଇଁ।
ନୁହେଁ, ପ୍ରଥମ ହେଲା।
ଆଜି ସାର୍।
ନୂଆ ନୂଆ କରି ଗଠିତ ହୋଇଥିବା ଯେଉଁ ନିର୍ବାଚନ ପରେ ଆଜିର ପ୍ରଥମ ବୈଠକ ହେଇଛି ଏବଂ ପ୍ରତ୍ୟେକ ବୈଠକରେ ଆମେ ସମସ୍ତେ ଯେଉଁମାନେ ଲୋକପ୍ରତିନିଧିମାନଙ୍କୁ ତାଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ସମ୍ବର୍ଦ୍ଧିତ କରିଛି ଏବଂ କେତେକ ଆଲୋଚନା କୃଷି, ପାନୀୟ ଜଳ, ଅନ୍ୟାନ୍ୟ ଉନ୍ନୟନମୂଳକ ଅନୁସାରେ ଆଲୋଚନା ଆରମ୍ଭ ହେଇଛି। ଭାବୁଛି ଏଥର ଯେଉଁମାନେ ନିର୍ବାଚିତ ହୋଇଛନ୍ତି ତାଙ୍କର ବହୁତ ଉତ୍ସାହ ମୁଁ ଲକ୍ଷ୍ୟ କଲି। ତେଣୁ ଆଗ୍ରହ ରହିଥିବା କାରଣରୁ ଆମେ ମଧ୍ୟ ବଡ଼ଚଣାର ବିକାଶ ଦିଗରେ ତାଙ୍କର ଅବଦାନ ରହିବ। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆବଶ୍ୟକ ସହଯୋଗ କରିବେ।
ନୂତନ ପ୍ରତିନିଧିମାନେ ଯାହାକି ମେଗା ପ୍ରୋଜେକ୍ଟ ଉପରେ ଟିକେ ଅଭିଯୋଗ କରୁଛନ୍ତି, ଯାହାକି ନୂଆ ପ୍ରୋଜେକ୍ଟ।
ଅଭିଯୋଗ ପାଇଁ କେହି ଆସନ୍ତିନି, ଦାବି ଉପସ୍ଥାପନ କରନ୍ତି। ଅଭିଯୋଗ ହେଲା ତୁମର କାମ।
ସାର୍, ମେଗା ପ୍ରୋଜେକ୍ଟ କିଭଳି?
ଅଭିଯୋଗ କାହାର ତାକୁ କରୁଛୁ, ତାର ବହୁ ବିଭିନ୍ନ ଫୋରମରେ ଆଲୋଚନା ହେଇଛି। ଆମେ ତାକୁ କହିଛୁ ନିର୍ଦ୍ଧାରିତ ସମୟରେ ସାରିବା ପାଇଁ।
ସାର୍, ଆଜି ଯେଉଁ ପଞ୍ଚାୟତ ସମିତି ବୈଠକ, ତା ଉପରେ କ'ଣ ମତ ରଖିବେ?
ଆଜି ବଡ଼ଚଣା ପଞ୍ଚାୟତ ସମିତିର ଆଜି ପ୍ରଥମ ବୈଠକ ହେଇଛି। ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ଆମର ଯିଏ ବଡ଼ଚଣା ବିକାଶକୁ ଯିଏ ଗୁରୁତ୍ୱ ଦେଉଛନ୍ତି, ତାଙ୍କ ନେତୃତ୍ୱରେ ଆଜି ପଞ୍ଚାୟତ ସମିତିରେ ସମସ୍ତ ଜନପ୍ରତିନିଧିମାନେ ଥିଲେ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ। ବଡ଼ଚଣାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେଇଛି, ପାନୀୟ ଜଳ ବିଷୟରେ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ କେମିତି ତ୍ୱରାନ୍ୱିତ ଆହୁରି ଅଧିକ ମାତ୍ରାରେ କରାଯାଇପାରିବ, ସେଥିପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି ବିଧାୟକ।
ଆପଣ ବଡ଼ଚଣା ପଞ୍ଚାୟତ ସମିତି ସଭ୍ୟ, ଯାହାକି ଆଜି ଯେଉଁ ମିଟିଂରେ ଉତ୍ଥାପନ କଲେ ମେଗା ପ୍ରୋଜେକ୍ଟ ଉପରେ, କ'ଣ ତା ଉପରେ ଦାବି ଅଛି ଆଉ ଏବଂ କ'ଣ ପ୍ରୋବ୍ଲେମ୍ ହେଉଛି ମେଗା ପ୍ରୋଜେକ୍ଟ?
ଏଇ ମେଗା ପ୍ରୋଜେକ୍ଟ ଯେଉଁ ଆରମ୍ଭ ହୋଇଛି ବଡ଼ଚଣାରେ, ସେ ତଥ୍ୟ ମଧ୍ୟ ଭୁଲ ଦେଲେ। ମେଗା ପ୍ରୋଜେକ୍ଟର ଓଭରହେଡ଼୍ ଟାଙ୍କିଟାକୁ ସେ ବଡ଼ଚଣା ପଞ୍ଚାୟତରେ ରଖିନାହାନ୍ତି, କିନ୍ତୁ ଚଣ୍ଡିତଳ ପଞ୍ଚାୟତ ବୋଲି କହିଲେ। କିନ୍ତୁ ଶାସନ ପୁରୁଷୋତ୍ତମପୁରରେ ମେଗା ଟାଙ୍କି ପ୍ରତିଷ୍ଠା ହେବା ପାଇଁ ଆମର ପ୍ରସ୍ତାବ ଥିଲା ଏବଂ ଯଦିଓ ସେ ବିଷୟରେ ମୁଁ ବାରମ୍ବାର ଉତ୍ଥାପନ କଲି, ଯେଉଁ ନାଳ, ଯେଉଁ ପାଇପ୍ ଲାଇନ୍ ବିଛା ହେଲା, କ'ଣ ପାଇଁ ବିଛା ହେଲା? ଏପର୍ଯ୍ୟନ୍ତ ଟାଙ୍କିର ପ୍ରସ୍ତାବ ନାହିଁ, ପାଇପ୍ ଲାଇନ୍ କ'ଣ ବିଛା ହେଲା, କ'ଣ ପାଇଁ ବିଛା ହେଲା? ଏବଂ ରାସ୍ତା ଯେଉଁ ଖୋଳିଛନ୍ତି ତୁରନ୍ତ ମରାମତି କରିବା ପାଇଁ ମୁଁ ପଞ୍ଚାୟତ ସମିତିରେ ମୋର ଦାବି ରଖିଲି।